ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସନ୍ଧ୍ୟା ସମୟରେ କେଉଁ ଚା ପିଇବା ଶରୀର ପାଇଁ ଲାଭଦାୟକ ଅଟେ? ଅପସନ୍ ଏ ହଳଦୀ, ଅପସନ୍ ବି ଡାଲଚିନି, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଗ୍ରୀନ୍ ଟି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲେମ୍ବୁ ଚା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ନିୟମିତ ଅଁଳା ଖାଇଲେ କେଉଁ ମାରାତ୍ମକ ରୋଗ ହୁଏ ନାହିଁ? Option A diabetes, option B ମଳକଣ୍ଟକ, option C TB, option D sugar. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡାଇବେଟିସ୍। ତୃତୀୟ ପ୍ରଶ୍ନଟି ହେଉଛି, ଭାତ ସହିତ କ'ଣ ଖାଇଲେ ମଣିଷର ଓଜନ ବଢ଼ିଥାଏ? ଅପସନ୍ ଏ ଲଙ୍କା, ଅପସନ୍ ବି ପାନମଧୁରୀ, ଅପସନ୍ ସି ଗୁଡ଼, ଅପସନ୍ ଡି ଗୁଆ ଘିଅ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୁଆ ଘିଅ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଜିଲ୍ଲା ହାର୍ଟ ଅଫ୍ ଓଡ଼ିଶା ନାମରେ ପରିଚିତ? Option A Angul, option B Jharsuguda, option C Mayurbhanj, option D Kalahandi. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅନୁଗୁଳ। ପଞ୍ଚମ ପ୍ରଶ୍ନଟି ହେଉଛି, ଦାନ୍ତ ମୂଳରେ କ'ଣ ଲଗାଇଲେ ଦାନ୍ତ ବିନ୍ଧା ଓ ମାଢ଼ି ଫୁଲା ଶୀଘ୍ର ଭଲ ହୁଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ହଳଦୀ, ଅପସନ୍ ଡି ଗୁଆ ଘିଅ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତୁଳସୀ ପତ୍ର। ଷଷ୍ଠ ପ୍ରଶ୍ନଟି ହେଉଛି, ଡାଇବେଟିସ୍ ରୋଗୀମାନେ କେଉଁ ଫଳ ଖାଇଲେ କଣ୍ଟ୍ରୋଲ ରହେ? ଅପସନ୍ ଏ ଆମ୍ବ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅମୃତଭଣ୍ଡା। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କହନ୍ତି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ବୁଢ଼ାବଳଙ୍ଗ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବୈତରଣୀ ନଦୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବୈତରଣୀ ନଦୀ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଦେଶକୁ ମସଲାର ଦେଶ ବୋଲି କହନ୍ତି? Option A Bharat, option B Japan, option C Nepal, option D ଚୀନ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ ଦେଶ। ନବମ ପ୍ରଶ୍ନଟି ହେଉଛି, ଅଧିକ ଆଚାର ଖାଇଲେ କେଉଁ ରୋଗ ହୁଏ? Option A acidity, option B ହଇଜା, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ଟିବି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଏସିଡ଼ିଟି। ଦଶମ ପ୍ରଶ୍ନଟି ହେଉଛି, ନିୟମିତ କେଉଁ ଫଳ ଖାଇଲେ 80 ବର୍ଷ ପର୍ଯ୍ୟନ୍ତ ହାଡ଼ ମଜବୁତ ରହେ? ଅପସନ୍ ଏ କଦଳୀ, ଅପସନ୍ ବି କଲରା, ଅପସନ୍ ସି କଲାରାଶି, ଅପସନ୍ ଡି କାକୁଡ଼ି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଲାରାଶି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।